Friends, good afternoon. ତ ଏବେ ଆସି ବାଜିଛି 4ଟା ଆଉ ମୋ ବେବି ବାହାରି ପଡ଼ିଛି ଏବେ ଡ୍ୟାନ୍ସ କ୍ଲାସ୍କୁ। ତ କିଛି ଜଣ ଭଉଣୀଙ୍କର ଥିଲା ଯେ ବେବିର ଡ୍ୟାନ୍ସ କ୍ଲାସ୍ର କେମିତି ଡ୍ୟାନ୍ସ କରୁଛନ୍ତି ଆଉ କେଉଁଠି କରୁଛନ୍ତି, ତ ସେୟାର କରନ୍ତୁ। ତ ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ, ଯିବୁ ଡ୍ୟାନ୍ସ କ୍ଲାସ୍ ବେବିର ମୋର। ନା କ'ଣ କହୁଛି ବେବି? ସେ ଶୋଇକି ଉଠିଛି ତ ଟିକେ ମାନ୍ଦାଳିଆ ହେଇକି ଅଛି। ସେଇଠି ଗଲେ ମ୍ୟୁଜିକ୍ ବାଜିଲା ମାନେ ପୁରା ଫ୍ରେଶ୍ ହେଇଯିବ, ଖାଲି ଫକଲ ଫକଲ ଡେଇଁବ ଆଉ। ହଁ, କେତେ ହସ। ତ ଚାଲନ୍ତୁ ଯିବା, ବେବିର ଡ୍ୟାନ୍ସ କ୍ଲାସ୍ ଦେଖିବା ଆଉ ଏନ୍ଜୟ କରିବା। ଆପଣମାନେ ବି ଚାଲନ୍ତୁ ମୋ ସହିତ। ଚାଲ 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 ଯିବା। ଏ ପାଖରେ, ଜଷ୍ଟ ଘର ପାଖରେ ହିଁ ଆମର। ତ ଏଠୁ ଚାଲି ଚାଲି ଆମେ ଯିବୁ। କୁନୁନୁ ମୁନୁନୁ, ମୁଁ ଚାଲିଲୁ ଆମେ କୁନୁନୁ ମୁନୁନୁ। ଚାଲ। ଆମେ ଯିବା ଚାଲି ଚାଲି। ଏଇ ଜଷ୍ଟ ସିଧା ରାସ୍ତାରେ ଯାଇକିରି ଟିକେ ଆମେ କୁଆଡ଼େ ବୁଲିବା? ଲେଫ୍ଟ ନା ରାଇଟ୍ କହିଲ? ସେଟା କୁଆଡ଼େ? ଲେଫ୍ଟ। ଲେଫ୍ଟ ବୁଲିଲା ପରେ ୟେସ୍।
ଏଇଟା ରାଇଟ୍।
ତ ଆମେ ରାଇଟ୍କି ବୁଲିଲୁ, ତାପରେ କୁଆଡ଼େ ଯିବା ବେବି? ମୁଁ ଜାଣିନି, ମୋତେ ବେବି ଚିହ୍ନେଇ ଚିହ୍ନେଇ ନେବ। ସେ ଯାଇଛି ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ତ ବାପାଙ୍କ ସହିତ ତାର ପଳେଇ ଆସେ ହେରି, ଯାଏ ହେରି ଥିରି ନା ନାଇଁ। ହୁଁ, କହ, କେଉଁ ରାସ୍ତା ଉପରେ କୁଆଡ଼େ ଯିବା? ଏପଟେ ନା ଆହୁରି ଆଗକୁ ଯିବା?
ଆହୁରି ଆଗକୁ।
ତ ଦେଖନ୍ତୁ ଆମର ଘରର ରାସ୍ତା ସବୁ କେମିତି। ଆହୁରି ଆଗକୁ ଯିବା? ଏ ସାଇ ନାହିଁ, ଏପଟ ବି ନାହିଁ।
ଏପଟୁ।
ପୁରା ସିଧାରେ ଯିବା ନାଇଁ? ହଉ ଚାଲ। ଏପଟେ ବି ବହୁତ ସାରା। ଆମେ ଯେତେବେଳେ ଆସିଥିଲୁ ଏଠି ଫାର୍ଷ୍ଟ ଟାଇମ୍, ଗୋଟେ ବି ଘର ନଥିଲା, ମାନେ ପୁରା ନିଛାଟିଆ। ଏବେ ଯେ କେତେ ସାରା ଘର ହେଇଗଲାଣି ଏଇଠି, ପୁରା କେଡ଼େ କେଡ଼େ ବିଲ୍ଡିଂ ତିଆରି ବି ହେଇଛି ଏପଟେ। ହଉ ଚାଲ ଏପଟେ। ଏଇଠି ପୁରା ବିଲ୍ଡିଂ ହେଇଗଲାଣି। ଏବେ ଏପଟ ସାଇଡ଼ରେ ଯିବା ଆମେ। ଏ ବ୍ଲୁ ଘରଟା ନା? ୱାଓ, ବେବି ତାହେଲେ ମନେ ରଖିଛି। ଆଉ ଚାଲନ୍ତୁ। ଫାର୍ଷ୍ଟ ନା ସେକେଣ୍ଡ? ସେକେଣ୍ଡ। ନେମ୍ ପ୍ଲେଟ୍ ମରା ହେଇଛି ଆଉ। ଚାଲ, ଏଠି ଏଠି ଚାଲ ଚାଲ, ଯାଇ ଭିତରୁ ଯିବା। ଆମେ ଆସିକି ପହଞ୍ଚିଗଲୁ ଡ୍ୟାନ୍ସ କ୍ଲାସ୍ରେ। ଆଦି କରୁଛି ଡ୍ୟାନ୍ସ ଏବେ। ବେବି ଟିକେ ରେଷ୍ଟ, ତାପରେ ଷ୍ଟାର୍ଟିଂ ହେବ ବେବିର। ଆଉ ଏଠି ଡ୍ୟାନ୍ସ ଟିଚର ଅଛନ୍ତି ଆଉ ଆମେ ବସିଛୁ ଏଠି ରେଷ୍ଟ ଦେଖିବୁ ଆମେ ବସିକି ଆଉ।
ହେଲା, ଫାର୍ଷ୍ଟ କେମିତି? 1, 2, 3, 4, 1, 2, 3, 4।
ବେବିର ଷ୍ଟାର୍ଟିଂ ହେଲା ଏବେ।
6।
ତୋର ସରିଲା?
7, 8। ହେଲା, ରିଭର୍ସ ଏପଟେ। 1, 2, 1, 2, 3, 4, 1। ଫାର୍ଷ୍ଟ ହେଲା ଗୋଟେ ଥର ଏଇଟା। 1, 2, 3, 4। ଗୋଡ଼ ଜଏଣ୍ଟ କର, ଗୋଡ଼ ଜଏଣ୍ଟ କରି କର। ଆଉ ଥରେ, ଆଉ ଥରେ କର।
ଗୋଡ଼ ପୁରା ଗୋଡ଼ ଯୋଡ଼ିକି ଯୋଡ଼ିକିରି।
ଗୋଡ଼ ଜଏଣ୍ଟ ଫାର୍ଷ୍ଟ।
ଦେଖ ଟିଚର କେମିତି ରଖିଛନ୍ତି ଗୋଡ଼, ଦେଖିକି କରେ।
ଗୋଡ଼ ଏମିତି କରିବା। ଫାର୍ଷ୍ଟଟା ହେଲା ଏମିତି, ଗୋଡ଼ ଖାଲି ସିଧା ରଖିବା, ତାପରେ ହାତ ନବା। ହେଲା, 1, 2, 3, 4, 1, 2। ହେଲା, ଗୋଡ଼ ଉପରେ ନାହିଁ, ଏମିତି ରଖି ଛାଡ଼ିକି ରଖି। ଏଇଟା ପଏଣ୍ଟ। ହଁ, ତାପରେ 3, 1, 2, 3, 4, 1, 2, 3, 4, 5, 6, 7, 8।
ତ ଏ ଟାଇମ୍ରେ ବେବିର ଷ୍ଟେପ୍ ଯାକ ସବୁ ଧୀରେ ଧୀରେ ପ୍ରାକ୍ଟିସ୍ କରୁଥିଲା। ଆଉ 2 ଦିନ ତ ଯାଇଛି, ଏତେ ବେଶୀ ବି ତାର ହେଇନି ଭଲ, ଯେତିକି ବି ଚେଷ୍ଟା କରୁଛି କରୁଛି। ଆଉ ସାଉଣ୍ଡ ବି ବହୁତ ସାରା ପୁରା ହେଭି ସାଉଣ୍ଡ ଦେଇଥିଲେ। ସାଇଡ଼୍ରେ ଦେଖନ୍ତୁ, ବ୍ଲୁଟୁଥ୍ ବି ଲାଗିଥିଲା ଯେଉଁ ବକ୍ସଟା, ତ ସେଇଥିରେ ସାଉଣ୍ଡ ଦେଇକିରି ପୁରା ଏନ୍ଜୟ କରି କରି ଡ୍ୟାନ୍ସ କରୁଥିଲା ଆଉ ଶିଖଉଥିଲେ ବି ଟିଚର୍। ତ ସିଏ ବି ଭଲସେ କରୁଥିଲା ଖୁସିରେ। ମାନେ ଜାଣିଥିବେ ତ, ଗୀତ ବାଜିଲା ମାନେ ଅଟୋମେଟିକ୍ ଦେହ ହାତ ଗୋଡ଼ ସବୁ ହଲିବ। ଆଉ ସେ ଅନୁସାରେ କରୁଥିଲା, ଷ୍ଟେପ୍ ଯାକ ବି ଶିଖଉଥିଲେ। ତ ମୁଁ ପଛରେ ଏଇଥିପାଇଁ ଭଏସ୍ ଓଭର୍ କଲି, କାହିଁକିନା ମୋ ଭିଡ଼ିଓ ଏଡ଼ିଟିଂ ହେଇଯାଇଥିଲା, ତ କପିରାଇଟ୍ କ୍ଲେମ୍ ଆସିଲା ସେ ଗୀତରେ। ଆଉ ଏଇ ଗୀତଟା ଥିଲା ଆମର ଜୟ ଗଣେଶ ଦେବା। ତ ସେଇ ଗୀତଟା ପାଇଁ ହିଁ କପିରାଇଟ୍ କ୍ଲେମ୍ ଆସିଲା। ମାନେ କ'ଣ କରିବା, ତ ଭଏସ୍ ଓଭର୍ ହିଁ କରିବାକୁ ପଡ଼ିବ ଆଉ ଗୀତ ବି ମ୍ୟୁଟ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ସାଉଣ୍ଡଟା ଶୁଣିଥାନ୍ତେ ଗୀତ ସହ, ତ ବଢ଼ିଆ ଲାଗିଥାନ୍ତା। କିନ୍ତୁ କ'ଣ କରିବା, କପିରାଇଟ୍ କ୍ଲେମ୍ ଆସିବା ପାଇଁ ହିଁ ମୋତେ ପଛରେ ପୁଣି ଥରେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଏବେ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ ଆଉ।
ସରିଲା ମୋ ବେବିର ଡ୍ୟାନ୍ସ, ଆମେ ପଳେଇ ଆସିଲୁ। ଏ ତ ଫାଷ୍ଟ ଦିନ ଥିଲା, ଆଜି ସେକେଣ୍ଡ ଡେ। ଆଉ କେବଳ ବଡ଼ି ସବୁ ଷ୍ଟ୍ରେଚ୍ କରିବା ପାଇଁ ଯାହା ଯେତିକି ପ୍ରାକ୍ଟିସ୍, ଏକ୍ସରସାଇଜ୍ ଆଉ ଜମ୍ପ ଟିକେ ଟିକେ କରିଛି। ଆଉ ପୁଣି ଡେଲି ଡେଲି ଆସିଲେ ଠିକ୍ ହେଇଯିବ। ଆଉ ଚକୋଲେଟ୍ଟା ଖାଇଦେବ ନାଇଁ। ଚାଲ ଘରକୁ ଯିବା, ବାକି ଆଉ ଯାହା କାମ ଅଛି ଦେଖିବା। ସନ୍ଧ୍ୟା ବି ହେଇ ଆସିଲାଣି, 5ଟା ହେଇଗଲାଣି। 5ଟା ହେଲା ମାନେ ତ ସନ୍ଧ୍ୟା ହେଇଯାଉଛି। ତ ଆଜି ମନ ହେଲା ଟିକେ ଆଳୁ ପରଟା କରିବା ପାଇଁ, ସେଥିପାଇଁ ପଳେଇ ଆସିଲୁ ରୋଷେଇ ଘରକୁ। ରୋଷେଇ ଘରେ ବସା ହେଇଯାଇଛି ଆମର ଆଳୁ ସିଝା। ଏଇଟା ଗୋଟେ 6 ଲିଟରିକିଆ ପ୍ରେସର କୁକର। ତା ଭିତରେ ଆମର ପଡ଼ିଛି 5 କେଜି ପରେ 5.5 କେଜି ପାଖାପାଖି ଆଳୁ ପୁରା ଏମିତି କଟା ହେଇଯାଇଛି। ତ ସିଝିବା ପାଇଁ ବସେଇ ଦେଇଛୁ। ନାନୀ ଏପଟେ ଅଟା ଚକଟିକି ରେଡ଼ି କରୁଛନ୍ତି। ଏପଟେ ଥୁଆ ହେଇଛି ଅଟା, ସବୁ ଚକଟା ଚକଟି କରି ରେଡ଼ି କରିବେ। ତାପରେ ଆଜି ରାତିକି ପ୍ରସ୍ତୁତ ହେବ ଆଳୁ ପରଟା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଶୀତ ଦିନ ତ ଆଳୁ ପରଟା ଆଉ କୋବି ପରଟା ଆଉ ବହୁତ ଭେରାଇଟି ଭେରାଇଟିର, ମାନେ ଫ୍ରେଶ୍ ଫ୍ରେଶ୍ ପରିବା ମିଳିବ, ତା ସହିତ ବି ଭେରାଇଟି ଭେରାଇଟିର ପରଟା କରିକି ବି ଖାଇବାକୁ ଭଲ ଲାଗିବ। ଆପଣମାନେ ସମସ୍ତେ ବି କରିକି ଖାଆନ୍ତୁ। ଚାଲନ୍ତୁ, ପ୍ରେସର ଖୋଲିଦେବା, ସିଝିବା ପାଇଁ ଛାଡ଼ିଦେବା। ଏଇଟା ଖୋଳଟା ଲଗେଇବି। ହୁଇସିଲ୍ ଲଗେଇ, ତାର ହୁଇସିଲ୍ଟା ପଡ଼ିଲାନି ପ୍ରେସର। ଖୋଜିବା ତାକୁ, ଖୋଜି ଖୋଳ ଲଗେଇଦେବା ଚାଲ। ତାପରେ ପରଟା ହେଲା ଦେଖିବା। ଆଉ ଏଇଟା ହେବ କି ନାହିଁ ତ? ହଁ, ଏଇଟା ହବନି, ବାହାର ପଟେ ଥିବ ବାସନରେ, ଖୋଜିବା। ହେଲା ଆମକୁ ହୁଇସିଲ୍ ପ୍ରେସରର। ଚାଲନ୍ତୁ ଲଗେଇଦେବା। ଲଗେଇ ଦେଇକିରି ପ୍ରସ୍ତୁତ କରିବା ଆଳୁ ପରଟା ଆଳୁ ସିଝିଲା ପରେ। ହେଇଗଲା। ଗୋଟେ ହାତର ପାଇଁ ଡବଲ ହାତ ଲଗେଇବାକୁ ହିଁ ପଡ଼ିବ। ରେଡ଼ି, ଖୋଳ ଲାଗିଗଲା। ଏଠି ନାନୀ ଆଳୁ ପରଟା କରୁଛନ୍ତି। ଏଇଟା ଏବେ ବୋଉଙ୍କ ପାଇଁ ହେଉଛି ବିନା ପିଆଜ ରସୁଣରେ ଫାଷ୍ଟ, ତାପରେ ଏଇଟା ହେବ ଆମର। ଏପଟେ ଗୀତା ସେକୁଛନ୍ତି ଆଉ ଏପଟେ ସ୍ନେହା ସାଲାଡ଼ ପାଇଁ କାଟୁଛି। ଆଳୁ ପରଟା ସହିତ ସାଲାଡ଼ଟା ହବ। ଦେଖିକି ହାତ କାଟିଦେବୁ, ଧୀରେ କାଟିଲେ ଝିଅ ତୁ। ସିଏ କାଟିଲା ହେଇଛି ସାଲାଡ଼ ପାଇଁ। ଏଇଟା ନାନୀ ପରଟା। ହଁ, ସିନ୍ଧିଆ। ଆଉ ମୁଁ କ୍ୟାମେରାମ୍ୟାନ୍, ଏପଟେ କ୍ୟାମେରା ଧରିକି ସବୁ ସୁଟ୍ କରୁଛି। ତାପରେ ପରଟାଟା ହବ। ଆଉ ହେଲା କି ହେଲା ସେତିକି ସେତିକି ଆଉ କର। ହଁ। ଆମର ଆଳୁ ପରଟାର ପସରା ସରିନି, ପଳେଇ ଆସିଲେଣି ଶ୍ରଦ୍ଧା ଓଷା ଖାଇବା ପାଇଁ। ଟିକେଟ କାଟିଛ? ହଁ, ଆଉ କୁଆଡ଼େ ଆଇଛ? ଏଇଟା ବାଇଗଣ ପରଟା ହେଇଛି। ହଁ, ଗୋଟେ ଗୋଟେ 30 ଟଙ୍କା।
ବାକି ଖାତା ଲେଖିଦେଇଥ।
ଯ ପଇସା ଧରିକି ଆସ, ଯ ବାବା ମାନଙ୍କଠୁ ମାଗିକି ସବୁ।
ବାକି ଖାତା।
ଆମକୁ ତ ସେମିତି ଦେବେନି, ତମ ଦ୍ୱାରା ଆମେ ଆଦାୟ କରିବୁ ଯ।
ସେଇଠୁ ଆହୁରି ସ୍ୱାଦ ଏଇଟା ବଢିଆ।
ହଁ, ଯ ଏଇଟା ଟେଷ୍ଟି ଚଟଣି ଦିଆହବ, ତା ସହିତ ସାଲାଡ ଦିଆଯିବ। ଆହୁରି ଯେତେ ଇଚ୍ଛା ସେତେ ଖାଇପାରିବ, ତା ଦିଆ ବି ଯିବ ଏଥିରେ। 30 ଟଙ୍କା, ଯେତେ ଇଚ୍ଛା ସେତେ ପରଟା ଖାଇପାରିବ ଯ।
ସେଇଟା ଅଧିକ କରିଦଉନୁ।
ତ ଏଠି ଆଳୁ ପରଟା ଆମର ପସରା ଚାଲିଛି, ସରିନି, ତିଆରି ଚାଲିଛି। ଏନି ନା ଆସିଲେନି, ଭିଡ଼ିଓଟା ବନ୍ଦ କର, ନହେଲେ ମୁଁ ଆସିବେନି, ପଳେଇବି। ଆସ ଆସ ଆସ, ମୁଁ ବନ୍ଦ କରିଦଉଛି, ବନ୍ଦ କରିଦଉଛି, ଆସ। ଏବେ ଆମ ପାଳି ଆସିଲା। 3 ଘଣ୍ଟା 4 ଘଣ୍ଟା ଲାଗିଲା ପରେ ଏବେ ଆମ ପାଳି ଆସିଲା ଖାଇବା ପାଳି।
ସେଇଟା।
ସାଲାଡ଼, ଚଟଣି ଆଉ ଏଇଟା କଣ ଏଇଟା? ଟମାଟୋ ଚଟଣି, ହଁ।
ଟମାଟୋ।
ଟମାଟୋ ଧନିଆ ପତ୍ର ଚଟଣି ହେଇଥିଲା ଏଇଟା। ଏଇଟା ସବୁଠୁ ବେଷ୍ଟ ହେଇଥିଲା। ଆଉ ତା ସହିତ ସାଲାଡ଼, ଆଳୁ ପରଟା। ଆଉ ଅଣ୍ଟା ପିଠି ପୁରା କାଠ ନାଇଁ? ଟିକେ ବେଲି ଗଲା ସେ ବେଶୀ ଟାଇମ୍ ଟେକିଂ ହେଉଛି। ଚାରି ଜଣ ପୁରା ଲାଗିଲୁ, 4 ଘଣ୍ଟା ଲାଗିଗଲା। ଆଉ ଆଳୁ ସିଝାଠୁ ପୁରା ଖାଇଲା ପର୍ଯ୍ୟନ୍ତ।
ସବୁ ଡବଲ କାମ ସବୁ। ଅଟା ଚକଟା ଡବଲ ହେଲା, ସବୁ ଡବଲ।
ସବୁ।
ଭଲ ହେଇଛି ଆଳୁଟା ଥିଲା ନା କି ନାନୀ?
ହୁଁ।
ଭଲ ହେଇଛି ଆଳୁଟା ଥିଲା, ଆଳୁ ମସଲାଟା ଥିଲା।
ଆଳୁ ମସଲା ସଫିସିଏଣ୍ଟ ହେଇଥିଲା। ଆରେ ବଡ଼ ଖାଇଲେ।
ନହେଲେ ନାଇଁ, ଆମେ ସେତିକି ଅଟା ଆଉ ବିଜାରି ହେଇଯାଉନି, ସାଧା ରୁଟି ପଳେଇ ଆଣନ୍ତେ ଆଉ।
Plain।
ସାଧା ରୁଟି ଗୋଟେ ପରଟା ଗୋଟେ ଆଉ।
ସେଇଟା ଆମ ଭାଗ୍ୟରେ ସେଇଟା ଥାନ୍ତା ନାଇଁ ଜାନି।
ନାଇଁ, ଭାଗ ବାଣ୍ଟିକି ତ ଆଉ ପରଟା ଗୋଟେ ଖାଇବ, ରୁଟି ଗୋଟେ ଖାଇବ।
ହେଲେ ବି ରୁଟିଟା ଡେଲି ଖାଉଛନ୍ତି ନା, ସେଇଟା ପସନ୍ଦ କରିବେନି। ପରଟାଟା ସବୁ ମାଗି ମାଗି ଖାଇଦେ, ଆମେ ଶେଷକୁ ରୁଟି ଖାଇବୁ। ସମାନ ହେଲା ସମସ୍ତଙ୍କ ପାଇଁ। ଆଉ ବୋଉଙ୍କର ଆମର ଡିମାଣ୍ଡ ଅଛି ଗୋଟେ ଦିନ ଗୁପଚୁପ କରିବା ପାଇଁ।
ବାହାରୁ ଆଣିଲେ ତାଙ୍କେ କେତେବେଳେ ଖାଇ ପାରୁନାହାନ୍ତି, ସେଇଟା ପିଆଜ ରସୁଣ ହେଇଯାଉଛି। ତାଙ୍କୁ ଗୋଟେ ଦିନ ଦେଖିକି କହିଛନ୍ତି, ସେଇଟା ମୋ ପାଇଁ ସାଧାରେ କରିଦେବ। କହିଲେ ହଁ, କରିଦେବା। ଆଉ ଚାଲନ୍ତୁ ଖାଇବା ଆଉ।
ତାଙ୍କ ପାଇଁ ଟିକେ ବେଲିକିରି କରିଦେଇକିନା ଆମ ପାଇଁ କିଣା।
ଆମେ କିଣାଣି ଖାଇବୁ। ଏତେ ଯାହା ଗଲା ସେ ଆଉ ରଥୁ।
ବେଲିଲେ ଲୋକ ଖୋଲିଲୁ ଭଲ ଖୋଲି।
ସେ ସାଇଡ଼୍ ହବନି ସେଇଟା। ଆଜି ତ ଆମେ ଖାଇକି ରହିଲୁ। ଆପଣ ସମସ୍ତଙ୍କୁ bye bye, good night.
Bye bye, good night.
ମତେ ଜୋର ଭୋକ ହଉଛି, ସେଥିପାଇଁ ମୁଁ ଆଉ କିଛି ଚାହୁଁନି।
ଭୋକ ହାଲିଆ ସବୁ।
ହାଲିଆ, ଭୋକ। ନାନୀ ସ୍କୁଲ ବି ତାଙ୍କର ଥିଲା ଅଲଗା ସ୍କୁଲରେ, ତାଙ୍କର କ'ଣ ଥିଲା? ଏକ୍ଜିବିସନ।
ଏକ୍ଜିବିସନ ଥିଲା ସାଇନ୍ସ।
ଏକ୍ଜିବିସନ।
ନାନୀ ଛାଡ଼ି ଯାଇଥିଲେ ତ ଲେଟ୍ରେ ଆସିଲା, ଆସି ପୁରା ହାଲିଆ। ଆଉ ଯାହା ରୋଷେଇ ଘର ଆମର ସଫାସଫି ହବ ଆଉ। ସ୍ନେହା ଆସୁଛି, ଖୁଆଇବି ତା ପୁଅକୁ, ଖୁଆଇକି ଆସିବ। ଆସିଲା ପରେ ସେ ବି ଖାଇବ। ଆମେ ବସୁ ତ ଖାଉଛୁ ଗପ ମାରି ମାରି। ସେଥିପାଇଁ ରଖିଲୁ, ଭିଡ଼ିଓଟା ଏଣ୍ଡ କରିଦେବୁ, ତାପରେ ରୋଷେଇ ଘର ସବୁ ସଫାସଫି କରିବୁ।